ରବିବାର ଦିନ ହୋଟେଲ ନନ୍ଦନ ଇଣ୍ଟରନ୍ୟାସନାଲ ଠାରେ ଡାକ୍ତରମାନଙ୍କ ଏକ ସ୍ୱତନ୍ତ୍ର ବୈଠକ ଆୟୋଜିତ ହୋଇଯାଇଛି। ଏହି ଅବସରରେ ବିଡିଏ ଅଧ୍ୟକ୍ଷ ସୁଭାଷ ମହାରଣା ଅତିଥି ଭାବେ ଯୋଗ ଦେଇଥିବା ବେଳେ ଅନ୍ୟତମ ଅତିଥି ଭାବେ ବିବେକାନନ୍ଦ ଲ୍ୟାଣ୍ଡ ଏବଂ ବିଲ୍ଡିଂ ପରିଚାଳନା ନିର୍ଦ୍ଦେଶକ ବିଚିତ୍ର ପଟ୍ଟନାୟକ, ଡିଜାଇନ ୱାର୍ଲଡ ନଲେଶ ଗୁପ୍ତା ଯୋଗଦେଇ ଦକ୍ଷିଣ ଓଡ଼ିଶାର ଏକ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ ନିର୍ମାଣ କରିବାକୁ ଯୋଜନା କରିଥିବା ସୂଚନା ପ୍ରଦାନ କରିଥିଲେ। ଏହି ଅବସରରେ ଅଙ୍କୋଲୋଜି ବିଭାଗ ଡାକ୍ତର ଅନିଲ ଠାକୁୱାନୀ, ନ୍ୟୁରୋ ସର୍ଜରୀ ବିଭାଗ ଡାକ୍ତର ସୁନୀଲ କୁମାର, କାର୍ଡିଓଲୋଜି ବିଭାଗର ଡାକ୍ତର ନୀରବ ବଂଶଲ, ୟୁରୋଲୋଜି ବିଭାଗ ଡାକ୍ତର କମଳାକାନ୍ତ ପାଣିଗ୍ରାହୀ, ହାଇଦ୍ରାବାଦ ଓମଜି ହସ୍ପିଟାଲ ଏଜିଏମ୍ ପି.କେ. ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ। ଏହି ବୃହତ୍ କାର୍ଯ୍ୟ ପାଇଁ ସମସ୍ତ ଜନସାଧାରଣଙ୍କ ସହଯୋଗ କାମନା କରିଥିଲେ ବିଚିତ୍ର ପଟ୍ଟନାୟକ। କାର୍ଯ୍ୟକ୍ରମ ଶେଷରେ ଶୁଭମ ପଟ୍ଟନାୟକ ଧନ୍ୟବାଦ ଅର୍ପଣ କରିଥିଲେ।
Hospitalized and I got inspiration, cooperation from Guptaji and our special guest Mr. Anil Thakwani, oncologist, Mr. Nirav Bansal, cardiologist from New Delhi, and Mr. Sanjeev Kumar, neurologist from New Delhi, Institute of Brain and Spine. Actually inspired to enter in this hospital services for our locality. Most of all, I thanks all of my invited honorable guests and members who have traveled to share this day with us. All have contributed in different ways, providing me opportunity I have earned.